ମୁଁ ହେଲି doctor Bharat Panigrahi. I am a senior consultant physician and I am the retired director of Capital Hospital. And today, ଆଜି ଆମେ ଯେଉଁ ପାଳନ କରୁଛେ World Lupus Day. World Lupus Day 2004 ମସିହାରୁ ପାଳନ କରାଯାଉଛି ଅଲ୍ ଓଭର୍ the world. ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, because ଲୁପସ୍ ହେଉଛି ଗୋଟେ autoimmune disease and it's a life long disease and it is a devastating disease. Lupus ବଡ଼ିର ସବୁ ଅର୍ଗାନକୁ ଆଫେକ୍ଟ କରିପାରେ ଏବଂ ଆମେ ଯଦି ପ୍ରଥମରୁ ତାକୁ ଠିକ୍ ଭାବରେ ଚିକିତ୍ସା ନ କରିବା, ତାହେଲେ ପ୍ରାୟ ବିଭିନ୍ନ ଆମର ବଡ଼ିର ଅଙ୍ଗ, ବିଭିନ୍ନ ଅର୍ଗାନ ସବୁ ନଷ୍ଟ ହେବାର ସମ୍ଭାବନା ସବୁବେଳେ ଥାଏ ଏବଂ ଲଙ୍ଗଜିଭିଟି କମିଯିବାର ସମ୍ଭାବନା ଅଛି। ତେଣୁ ଆମେ ବର୍ତ୍ତମାନ ଆଜିର ଉଦ୍ଦେଶ୍ୟ ହେଲା ଯେ ଆମେ ଲୁପସ୍କୁ କେମିତି ମୂଳରୁ ଠିକ୍ ଭାବରେ ଚିହ୍ନିବା, କ'ଣ ହେଲେ, କ'ଣ ଦେଖିଲେ ଆମେ ଏଇଟା ଭାବିବା ଯେ ହଁ, ମୋର ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି ଏବଂ ମୁଁ ନିଶ୍ଚୟ ଇମିଡ଼ିଏଟଲି ଡାକ୍ତର ପାଖକୁ ଯିବି ଏବଂ ତାର ପରାମର୍ଶ କରିବି। ତେଣୁ ସେଇଟା ହେଲା ଆଜିର ଉଦ୍ଦେଶ୍ୟ। ତେଣୁ lupus awareness, not only lupus awareness, ଏବଂ ଆମ ସୋସାଇଟିରେ ଆମେ ସମସ୍ତଙ୍କୁ ଏୱାର କରିବା ସାଙ୍ଗେ ସାଙ୍ଗେ ଆମର ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଏୱାର କରିବା ଦରକାର ଏବଂ ଯେଉଁମାନେ ଲୁପସ୍ରେ ପୀଡ଼ିତ, ସେମାନଙ୍କୁ, ସେମାନଙ୍କର ପରିବାରକୁ ମଧ୍ୟ ଆମେ ଏନକରେଜ୍ କରିବା ଦରକାର, ଆସିଷ୍ଟ କରିବା ଦରକାର ଯେ how they will also live a normal life ଏବଂ ସେମାନେ କେମିତି ଷ୍ଟିଗ୍ମା ନଥାଇ ଆମ ଲାଇଫ୍ ଲିଭ୍ କରିବେ, ସେମାନଙ୍କୁ ମଧ୍ୟ ଆମେ ଆସିଷ୍ଟ କରିବା ଦରକାର। ଏବଂ ତା ସଙ୍ଗେ ସଙ୍ଗେ ଆମେ କନସର୍ନ ସବୁ ସାଇଣ୍ଟିଷ୍ଟମାନଙ୍କୁ, ସମସ୍ତଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବା ଦରକାର ଯେ ଏତାର ବିଷୟରେ ଆହୁରି ରିସର୍ଚ୍ଚ କରାଯାଉ ଏବଂ କେମିତି ଗୋଟେ କ୍ୟୁର୍ ହେବ ଲୁପସ୍ର, ତା ପ୍ରତି ସେଇଟା ମଧ୍ୟ କେମିତି ଆମେ ପାଇବା, ସେଇଟାକୁ ମଧ୍ୟ ଆମର ଚେଷ୍ଟା କରାଯାଉ। ଏଇ ସବୁ ଜିନିଷ ନେଇକରି ଆମର ୱାର୍ଲଡ଼ ଲୁପସ୍ ଡେ ପାଳନ କରାଯାଉଛି ଏବଂ ଆଜିର ଡେ ହେଲା World Lupus Day. May 10th of every year is that is celebrated as World Lupus Day. ତେଣୁ ଆଜିର ଏଇ ଡେରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ୱାର୍ଲଡ଼ ଲୁପସ୍ ଡେରେ ସାମିଲ ହେବା ଏବଂ ଆମେ ଆୱାରନେସ୍ କରିବା ସମାଜରେ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ଅଜିତ କୁମାର ସୁରିନ। ମୁଁ ଜଣେ ରିମାଟୋଲୋଜିଷ୍ଟ। ମୁଁ ଆପୋଲୋ ହସ୍ପିଟାଲରେ କାମ କରେ ଆଉ ଆମର କ୍ଲିନିକ୍ ଏଞ୍ଜେଲ୍ ହେଲ୍ଥ କେୟାରରେ ବି କାମ, ପେସେଣ୍ଟ ଦେଖେ। ଆଉ ଆଜି 10th May, ଆଜି ୱାର୍ଲଡ଼ ଲୁପସ୍ ଡେ ଅଛି। ଲୁପସ୍ ମାନେ ହେଉଛି ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍। ତା'ର ଏକ୍ସପାଣ୍ଡ କଲେ ସେଇଟାକୁ SLE କୁହାଯାଏ, ସିଷ୍ଟମିକ୍ ଲୁପସ୍ ଏରିଥେମାଟୋସସ୍। ଏଇଟା ଗୋଟେ ମଲ୍ଟି ଅର୍ଗାନ୍ ସିଷ୍ଟମିକ୍ ଡିଜିଜ୍ଟା, ମଲ୍ଟି ଅର୍ଗାନ୍ ଇନଭଲଭମେଣ୍ଟ ହୁଏ। ଆଉ ଏଇଟା ଆଜି ଏଇ ଉପଲକ୍ଷେ ଆମେ ଗୋଟେ ରାଲି କରିଥିଲୁ। ଆଜି ଗୋଟେ ରାଲି କଲୁ, ଗୋଟେ ଲୁପସ୍ ୱାକାଥନ୍ ରଖିଲୁ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ଆୱାରନେସ୍ ପାଇଁ ରାଲି କଲୁ। ଏଇଠୁ ଆମେ ଗଲୁ ନାଲକୋ ଛକ, ଆମ କ୍ଲିନିକ୍ରୁ ନାଲକୋ ଛକରେ ବୁଲିକି ଆସିଲୁ। କମ୍ ସେ କମ୍ 60-70 ଜଣ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ ଆଉ ଲୋକଙ୍କୁ ଆୱେର୍ କରିବା ପାଇଁ, ସଚେତ କରିବା ପାଇଁ ଆଉ ଜଣେଇବା ପାଇଁ ଯେ ଏମିତି ଟାଇପ୍ର ରୋଗ ଅଛି ଆଉ ଏକ୍ଜିଷ୍ଟ କରେ, ଯାହାର ଖୁବ୍ ଶୀଘ୍ର ଟ୍ରିଟମେଣ୍ଟ ଆଉ ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ଶୀଘ୍ର କଲେ ୟାର ଆଉଟକମ୍ଟା ବହୁତ ଭଲ ହୁଏ। କିନ୍ତୁ ଯାହାର ଠିକ୍ ଓଲଟା, ଯେତେବେଳେ ଏଇଟା ଡାଇଗ୍ନୋସିସ୍ ହୁଏନି, ଠିକ୍ରେ ଉପଚାର ହୁଏନି, ଠିକ୍ରେ ଟ୍ରିଟମେଣ୍ଟ ହୁଏନି, ତା'ର ମଲ୍ଟି ଅର୍ଗାନ୍ ଇନଭଲଭମେଣ୍ଟ ହେଇପାରେ ଆଉ ଲୋକଙ୍କର ଏଇଟା ଗୋଟେ ପ୍ରକାର ଲାଇଫ୍ ଥ୍ରେଟନିଂ ଡିଜିଜ୍ଟା। ଆଉ ସେଇ ଜିନିଷଟା ଆୱେର୍ କରିବା ପାଇଁ, ଲୋକଙ୍କୁ, ପବ୍ଲିକକୁ ଆୱେର୍ କରିବା ପାଇଁ ଆମେ ଏଇଟା ରାଲି ଆଜି ରଖିଥିଲୁ। ଆମେ କହିବୁ ଯେ ଯେଉଁମାନେ ଶୁଣିଛନ୍ତି, ତାଙ୍କର କିଏ ରିଲେଟିଭ୍ କି ତାଙ୍କର କିଏ ଫ୍ରେଣ୍ଡସ୍ ଯାଙ୍କର ଲୁପସ୍ ଅଛି, ତାଙ୍କୁ ଆଉ ତାଙ୍କ ଯେଉଁ ରିଲେଟିଭ୍ମାନଙ୍କୁ ଯେହେତୁ ଯେତେ ଯେଉଁ ଯାହା କିଛି ସିମ୍ପଟମ୍ ହେଲା, ଯେମିତି ଜଏଣ୍ଟ ପେନ୍ ହେଲା କି ଟାୟାର୍ଡ଼ନେସ୍, ଫେଟିଗନେସ୍ ହେଲା କି ଜ୍ୱର ହେଲା, ସେମାନେ ଖୁବ୍ ଶୀଘ୍ର ଯଦି ଡକ୍ଟରଙ୍କ ପାଖେ ଯିବେ ଆଉ ପ୍ରପର୍ ଡକ୍ଟରଙ୍କ ପାଖେ ଯିବେ, ରିମାଟୋଲୋଜିଷ୍ଟ ପାଖେ ଯିବେ, ତାହେଲେ ଅର୍ଲି ଡାଇଗ୍ନୋସିସ୍ ହେଇପାରିବ ଆଉ ଟ୍ରିଟମେଣ୍ଟ ବହୁତ ଭଲ ହେଇପାରିବ। କିନ୍ତୁ ଯେଉଁମାନଙ୍କୁ ଅଲରେଡ଼ି ଡାଇଗ୍ନୋସିସ୍ ହେଇସାରିଛି, ସେମାନେ ଫ୍ରିକ୍ୱେଣ୍ଟ ଫଲୋଅପ୍ ଦରକାର, ଯେମିତିକି କିଡ଼ନୀ କି ଅଲଗା ମେଜର୍ ଅର୍ଗାନ୍ସ ଗୁଡ଼ାକୁ ଆଫେକ୍ଟ ନ ହୁଏ କି ବହୁତ ମିନିମାଲ୍ ଆଫେକ୍ଟ ହୁଏ ଆଉ ଆମେ ଭଲ କିନି ଟ୍ରିଟମେଣ୍ଟ କରିପାରିବୁ। ବହୁତ ଥର ଲୁପସ୍ ପେସେଣ୍ଟମାନଙ୍କର ଯେତେବେଳେ ଆକ୍ଟିଭ୍ ଡିଜିଜ୍ ଥାଏ, କିଛି ବର୍ଷ ଯେତେବେଳେ ଆମେ ବହୁତ ଷ୍ଟ୍ରିକ୍ଟଲି ତାଙ୍କୁ ଟ୍ରିଟମେଣ୍ଟ କରୁ, ତାଙ୍କର ଆଉଟକମ୍ଟା ବହୁତ ଭଲ ହୁଏ ଆଉ ଅର୍ଗାନ୍ସ ଗୁଡ଼ା ସାଲଭେଜ୍ ହୁଏ ଆଉ ଅର୍ଗାନ୍ସ ଗୁଡ଼ା ବେଶୀ ଆଫେକ୍ଟ ହୁଏ ନାହିଁ। ଲୁପସ୍ ମେନଲି ଗୋଟେ ଜେନେଟିକ୍ ଡିଜିଜ୍ଟା ଆଉ ଆମର କେତେଟା ଜିନ୍ସ ଥାଏ ଯାଙ୍କର ଯେଉଁ ଲୋକଙ୍କର ହୁଏ, କିନ୍ତୁ କେତେଟା ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ ଥାଏ ଯେଉଁଟାକି ଏଇ ରୋଗଟାକୁ ଟ୍ରିଗର୍ କରେ। ଆମେ ଲୋକଙ୍କୁ କହୁ ଯେ ଯେତିକି ଷ୍ଟ୍ରେସ୍ କମ୍ କରିକି ଲାଇଫ୍ଟା ରହିବା କଥା, ଷ୍ଟ୍ରେସଲେସ୍ ଲାଇଫ୍ ରହିଲେ ଭଲ। ଠିକ୍ରେ ନିଦଟା ହେବା କଥା, ଠିକ୍ରେ ଖାଇବା ପିଇବା କରିବା କଥା, ଜଙ୍କ ଫୁଡ଼୍ ଗୁଡ଼ା ଆଭଏଡ଼ କରିବା କଥା, ଯେଉଁଗୁଡ଼ା ଖାଦ୍ୟ ଗୁଡ଼ା ଯେଉଁଗୁଡ଼ା ଇନଫ୍ଲେମେସନ୍ କରେ କି ଇନଫ୍ଲେମେଟରୀ ଖାଦ୍ୟ ଗୁଡ଼ାକୁ ଆଭଏଡ଼ କରିବା କଥା। ଆଉ କେତେଟା ଖରାପ ଯେଉଁ ହ୍ୟାବିଟ୍ସ ଗୁଡ଼ା ଥାଏ, ଯେମିତି ସ୍ମୋକିଂ ହେଲା କି ମଦର ଯେଉଁ ଇଏ କରନ୍ତି, ମଦ ଯେଉଁ ନିଅନ୍ତି, ତାଙ୍କୁ ଆମେ କହିବୁ ଯେ ଯେତିକି ଲାଇଫ୍ ଷ୍ଟାଇଲ୍ ଉପରେ ଏଇ ଯେଉଁ ଅଟୋଇମ୍ୟୁନ୍ ଡିଜିଜ୍ ଉପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଭାବ ଅଛି। ଆମେ ଯଦି ଲାଇଫ୍ ଷ୍ଟାଇଲ୍ଟା ଠିକ୍ ରଖିଲେ ୟାର ଏଇ ରୋଗ ଗୁଡ଼ା ନ ବି ନ ହେବନି।
କେତେ ପରିମାଣର ବର୍ତ୍ତମାନ ଲୁପସ୍ ରୋଗୀ ଚିହ୍ନଟ ହେଲାଣି ଆମ ଓଡ଼ିଶାର?
ଜେନେରାଲ ପବ୍ଲିକରେ ଆମର ଲେସ୍ ଦେନ୍ 1% ଲୋକଙ୍କର ହୁଏ, ବହୁତ କମ୍ ଲୋକଙ୍କର। ଆଉ ସ୍ପେଶାଲି ଝିଅମାନଙ୍କର, ଲେଡ଼ିଜ୍ମାନଙ୍କୁ ହୁଏ, ଜେଣ୍ଟସ୍ ମାନଙ୍କର କମ୍ ହୁଏ। କିନ୍ତୁ ଜେଣ୍ଟସ୍ ମାନେ ଯେତେବେଳେ ହୁଏ ବହୁତ ସିରିୟସ୍ ହୁଅନ୍ତି। ଆଉ ସ୍ପେଶାଲି ଏଇଟା ଲେଡ଼ିଜ୍ ଆଉ ଝିଅମାନଙ୍କର ରୋଗଟା।
କ'ଣ ଆପଣ ମେସେଜ ଦେବେ ସାର୍? ମେସେଜ କ'ଣ ଦେବେ?
ମୁଁ ମେସେଜ ଏହା ଦେବି ଯେ SLE ରୋଗର ଯଦି ଅର୍ଲି ଡାୟଗ୍ନୋସିସ୍, ଠିକ୍ରେ ଟ୍ରିଟମେଣ୍ଟ କରାଯାଏ, ୟାର ଆଉଟକମ୍ଟା ବହୁତ ଭଲ ହୁଏ। ଆଉ ଯେ ପ୍ରକାର ସାଇନ୍ସ ଡେଭଲପ୍ କରିଛି, ନୂଆ ନୂଆ ପ୍ରକାର ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଆମେ ଦେଖୁ ଯେତେବେଳେ 20 ବର୍ଷ ପୂର୍ବରୁ ସେତିକି ଭଲ ଟ୍ରିଟମେଣ୍ଟ ଆଭେଲେବଲ୍ ନଥିଲା। ଆଜିକାଲି ବହୁତ ଭଲ ଭଲ ଟ୍ରିଟମେଣ୍ଟ ପଳେଇ ଆସିଛି ଆଉ ଆମେ ୟାକୁ ଖୁବ୍ ଭଲରେ ଟ୍ରିଟମେଣ୍ଟ କରିପାରିବୁ। ଗୋଟେ କ୍ଲୋଜ୍ ମନିଟରିଂ କରିକି, ଫ୍ରିକ୍ୱେଣ୍ଟ ମନିଟରିଂ କରିକି ଆମେ ଭଲ ଟ୍ରିଟମେଣ୍ଟ କରିପାରିବୁ। ୟାର ଆଉଟକମ୍ଟା ବହୁତ ଭଲ ହୁଏ। ଆଉ ବହୁତ ଥର ଆମର କିଡ଼ନୀ, ଆମର ଲଙ୍ଗସ୍, ଆମର ହାର୍ଟ, ଆମର ବ୍ରେନ୍ ଏଗୁଡ଼ା ଆଫେକ୍ଟ ହୁଏ। ଆଉ ଭଲ ଟ୍ରିଟମେଣ୍ଟରେ ଏଇଗୁଡ଼ା ଆଫେକ୍ଟ ବେଶୀ ହେବ ନାହିଁ କି ମିନିମାଲ୍ ଆଫେକ୍ଟ ହେବ। ଆଉ ଭଲ ଟ୍ରିଟମେଣ୍ଟ କରିଲେ ତାଙ୍କର normal life span, normal healthy life ଜିଇପାରିବେ।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.